ମହଙ୍ଗା ହେଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ 7 ଟଙ୍କା 50 ପଇସା ମହଙ୍ଗା। ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବେ ଦେଶରେ ଦର ବୃଦ୍ଧି। ବ୍ରହ୍ମପୁରରେ ପୁଣି ଜଣେ ଅଭିଯୁକ୍ତକୁ ପୋଲିସର ଏନକାଉଣ୍ଟର। ଜଗା ସାହୁର ଦୁଇ ଆଣ୍ଠୁରେ ବାଜିଛି ଗୁଳି, ଏମକେସିଜିରେ ଭର୍ତ୍ତି। ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିବା ପରେ ଥିଲା ଫେରାର। 9 ଦିନରେ 3 ଏନକାଉଣ୍ଟର ପରେ ଅପରାଧୀ ଛାନିଆ। ରାଜ୍ୟରେ ତାତିର ପ୍ରକୋପ ଜାରି। ସକାଳ 9ଟାରୁ ଦିନ ଦ୍ୱିପହରର ତାତି ଅନୁଭୂତ। ପ୍ରବଳ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଆଜି ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସକାଳ 9ଟାରୁ ଅନୁଭୂତ ହେଉଛି ଅପରାହ୍ନ 2ଟା ଭଳି ତାତି। ବହୁଚର୍ଚ୍ଚିତ ତ୍ୱିଷା ଶର୍ମା ଯୌତୁକ ହତ୍ୟା ମାମଲା। ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସିଜେଆଇଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଖଣ୍ଡପୀଠରେ ହେବ ଶୁଣାଣି। ଏପଟେ ବ୍ୟବଚ୍ଛେଦ ପରେ ହେଲା ତ୍ୱିଷାଙ୍କ ଅନ୍ତିମ ସତ୍କାର। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା। କଟକରୁ ରୋଗୀ ଛାଡ଼ି ଫେରିବା ବେଳେ ଧନୀପୁର ଛକରେ ଦୁର୍ଘଟଣା। ଡ୍ରାଇଭର ମାନସ ସାହୁ ଗୁରୁତର। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବାମ ହାତ ସମ୍ପୂର୍ଣ୍ଣ ଛିଡ଼ି ଯାଇଛି। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭରକୁ କଟକ ସ୍ଥାନାନ୍ତର। ଆମ୍ବୁଲାନ୍ସରେ ଥିବା ଦୁଇ କର୍ମଚାରୀ ଆହତ। ଏବଂ ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। ଆସନ୍ତାକାଲି ପ୍ରଥମ କ୍ୱାଲିଫାୟର। ବେଙ୍ଗାଲୁରୁ ଓ ଗୁଜରାଟ ମଧ୍ୟରେ ହେବ ଟକ୍କର। 27 ତାରିଖରେ ଏଲିମିନେଟରରେ ହାଇଦ୍ରାବାଦକୁ ଭେଟିବ ରାଜସ୍ଥାନ।